Hi guys, welcome to my channel. I hope ଆପଣମାନେ ସମସ୍ତେ ଭଲ ଥିବେ। ତ ଏଇଟା ମୋର ବର୍ଥଡ଼େ ଦିନ ଭିଡ଼ିଓଟା। ତ ମୁଁ ବହୁତ ଖୁସି ଥିଲି। ମୋ ଅଫିସରେ ବି ବର୍ଥଡ଼େ ସମସ୍ତେ ମନେଇଥିଲେ ଆଉ ଆମେ ଟିକେ ଯାଇଥିଲୁ ବାହାରକୁ। ତ ଏଇଟା ମୋର ଅଫିସରେ କେକ୍ କାଟିଥିଲେ। ତ ଆପଣ ଜାଣିଥିବେ, ଆମର ଅଲ୍ ଷ୍ଟାଫ୍, ମାନେ ଆମ ଅଫିସରେ ଯେତିକି, ତ ତାଙ୍କ ସହିତ ଫଟୋ ଉଠାଇଥିଲି। ତାପରେ ଆମେ ଟିକେ ବାହାରକୁ ଯାଇଥିଲୁ। ତାପରେ ଆମର ଅରୁନ୍ଧତୀ ତରଫରୁ ମୋ ବର୍ଥଡ଼େ ସେଲିବ୍ରେସନ୍ ପାଇଁକି ଆମକୁ ଇନଭାଇଟ୍ କରାଯାଇଥିଲା। ତ ଆମେ ସେଠିକି ଯାଇଥିଲୁ ଆଉ ମୁଁ ବହୁତ ଖୁସି ଥିଲି। ମୋ ବର୍ଥଡ଼େରେ ବହୁତ ଖୁସି ଥିଲି ଆଉ ସମସ୍ତେ ମୋର ସେଲିବ୍ରେସନ୍ କରିଥିଲେ। ଏଇଟା ଅରୁନ୍ଧତୀ ତରଫରୁ କେକ୍ କଟା ହେଇଥିଲା ଆଉ ଗିଫ୍ଟ ବି ମିଳିଥିଲା ଆଉ ବହୁତ ଖୁସି ଥିଲି। ମୁଁ ଜାଣିନଥିଲି ଯେ ନେକ୍ସଟ ଦିନ ମୁଁ ବହୁତ କାନ୍ଦିବି ବୋଲି। ହଠାତ୍ କିରି ଗୋଟେ କଥା ଶୁଣିବି। ମୁଁ ଅଫିସରେ ବସିଥିଲି ଜଷ୍ଟ ଏମିତି, ମମି ଫୋନ୍ କଲେ, ଡାଡ଼ି ଫୋନ୍ କଲେ ଯେ ଭାଇ ଚାଲିଗଲା ବୋଲି। ତ ଇଏ ମୋ ମାଉସୀଙ୍କ ପୁଅ ଭାଇ। ଆଉ ମାଉସୀ ପୁଅ ଭାଇ ହେଲେ ବି ନିଜ ଭାଇଠାରୁ କିଛି କମ୍ ନୁହେଁ। ଆମେ ତାଙ୍କରି ମାନଙ୍କ ପାଖରେ ବଢ଼ିଛୁ, ଛୋଟରୁ ବଡ଼ ହେଇଛୁ। ଆଉ କ'ଣ କହିବି, କେବେ ବିଲିଭ୍ ବି କରିପାରୁନଥିଲୁ ଯେ ଭାଇ ଆମକୁ ଛାଡ଼ିକି ଚାଲି ଯାଇଥିଲା ବୋଲି। ରାକ୍ଷୀ ପୂର୍ଣ୍ଣିମା ଥିଲା ନା, ତ ସେଥିପାଇଁ ତା କଥା ବହୁତ ମନେ ପଡ଼ୁଥିଲା। ତ ଏଇଟା ତା'ର 11 ଦିନର ଫଟୋ, ଯେଉଁଟାକି ଆମେ ଧୂପ ସେଠି ଜାଳୁଛୁ। 11 ଦିନ ଆମେ ଯାଇଥିଲୁ। କେବେ ବିଶ୍ୱାସ ବି ହେଉନଥିଲା ଯେ ଭାଇ ଆମକୁ ଛାଡ଼ିକି ଚାଲି ଯାଇଥିଲା ବୋଲି। ଏ ଆମେ ବଡ଼ ଭାଇ ହେରିକା ସମସ୍ତେ, ଆଉ ଏଇ ଯେଉଁ ଛୋଟ ଝିଅଟା ଦେଖୁଛନ୍ତି ନା, ତ ଏଇ ତା ସାନ ଝିଅ। ମୋ ଭାଇ ମୋ ମ୍ୟାରେଜକୁ ଯାଇଥିଲା, ରିସେପସନ୍କୁ, ତାର ଫଟୋ। କେବେ ବି ବିଶ୍ୱାସ ବି କରିନଥିଲୁ ଯେ ସେ ଆମକୁ ହଠାତ୍ କରି ଛାଡ଼ିକି ଚାଲିଯିବ ବୋଲି। କାହିଁ ଛାଡ଼ି ଚାଲିଗଲା କେଜାଣି। ହଠାତ୍ କିରି ଦେହ କ'ଣ ହେଲା, ଦ୍ୱିପହରେ ଖାଇଲା। ଖାଇସାରିଲା ପରେ ତାପରେ ଜଷ୍ଟ ଏମିତି ଶୋଇଛି, ହାତ ଗୋଡ଼ ଚଳିଲାନି। ତ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଡାକି ତାକୁ ନେଇକି ଗଲାବେଳକୁ ବାଟରେ ହିଁ ତା'ର ଡେଥ୍ ହେଇଯାଇଥିଲା। ଆଉ ଏ ଖବର ଆମେ ପାଉ ପାଉକୁ 5ଟା ବାଜି ଯାଇଥିଲା, ତ ନାଇଁ, 3ଟା ବାଜିଥିଲା। ମୁଁ ଅଫିସରେ ଥିଲି, ମୋତେ କଲ୍ ଆସିଲା। ଫାଷ୍ଟ ତ ଆମେ କେହି ବିଲିଭ୍ କରିପାରିଲୁନି ଯେ ସତରେ ହଠାତ୍ କରି ଏମିତି ହେଲା ବୋଲି, କିନ୍ତୁ ଏଇଟା ହିଁ ସତ। କିଛି ଭଲ ନଥିଲା। ଇଏ ସେତେବେଳର ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିଛି। କିନ୍ତୁ ସବୁବେଳେ ବି ମୁଁ ସେଇ କଥା ବି ଭାବେ ଯେ ହଠାତ୍ କରି କେମିତି ଦୁନିଆରୁ ମଣିଷ ଚାଲିଯାଆନ୍ତି ଆଉ ଖାଲି ସ୍ମୃତି ହିଁ ଛାଡ଼ି ଦେଇକି ଚାଲିଯାଆନ୍ତି ପଛରେ। ଛୋଟବେଳେ ଆମେ ଯେତେବେଳେ ଦଶହରା ଖର୍ଚ୍ଚ ହଉ, ରଜ ହଉ, ଖର୍ଚ୍ଚ କରିବାକୁ ଆମକୁ ଭାଇ ଦିଏ। ଆଉ ସେ ଖାଲି ଆମକୁ ବୋଲି ନୁହଁ, ତାକୁ ସମସ୍ତେ ଭଲ ପାଆନ୍ତି। ସେ ସବୁ ଛୁଆମାନଙ୍କୁ, ତ ଭାଇର ପୁଅ ଝିଅ ହୁଅନ୍ତୁ କି ଆମେ ଦୁଇ ଜଣ ଭାଇ ଭଉଣୀ ହୁଅନ୍ତୁ କି ଆମର ମାମୁଁ ପୁଅ ଭାଇ ହୁଅନ୍ତୁ କି ମାଉସୀ ପୁଅ ହୁଅନ୍ତୁ, ସମସ୍ତେ ତାକୁ ବହୁତ ଭଲ ପାଆନ୍ତି ଆଉ ସିଏ ବି ସମସ୍ତଙ୍କୁ ଭଲ ପାଏ। ଏଇ ତ ହେଉଛି, ଆଉ ମୁଁ ବେଶୀ କିଛି କହିପାରିବିନି। ଆଉ ରାକ୍ଷୀ ପୂର୍ଣ୍ଣିମା ନା, ତ ତା କଥା କେମିତି ନ ମନେ ପଡ଼ିବ? ତ ସେଥିପାଇଁ ମୁଁ ଆପଣଙ୍କ ସହିତ ଏଇ କିଛିଟା ସେୟାର କରିଦେଲି।